ପୁରା କେରକେରା ବା।
ତୋ ଭାଇ କୁଆଡ଼େ ଗଲା ରେ?
ଘରେ ଏକା ଅଛନ୍ତି ଆ, ଶୋଇଛନ୍ତି, ଉଠୁନାହାନ୍ତି ଆଉ। ଆଜ୍ଞା ଭାଇନା, ଏ ଭାଇନା।
କିସ ହେଲା ରେ, ଗୁରାଳିଟା କରୁଛୁ? ମଣିଷକୁ ଶାନ୍ତିରେ ଶୋଇବା ହେଲେ ଦବନି ରେ।
ବାହାରୁ ଆଉନା ବା, କିଏ ଆଇଛ ଦେଖିବ।
ବଡ଼ ଗଭର୍ଣ୍ଣରଟା ଆଇଛି ତ, ଦେଖିବାକୁ ଯିବି ଆଉ।
ବେବି।
ବେବି, କେମିତି ଅଛ ବା? କିଏ ଆଇଛନ୍ତି ତା ନାଁଟା କହିଲେ ହବନି ରେ, ନହେଲେ ମଣିଷ ଜାଣିବ କେମିତି?
ସନା।
ହଁ।
ଆଜି କ'ଣ ହେ?
ଏଁ?
ସନା, ଆଜି କି ଦିନ ହେ?
ଆଜି ଗୁରୁବାର ପରା।
ସନା, ଭଲରେ ମନେ ପକାଏ।
ଆରେ, ଆଜି ଗୁରୁବାର ପରା। ଏ ବ୍ରହ୍ମପୁର ମଜା ୟୁଟ୍ୟୁବ ଚ୍ୟାନେଲରେ ନୂଆ ଭିଡ଼ିଓ ଛଡ଼ା ହଉଛି।
ବାର୍ଥଡେ।
କିସ?
ଆଜି ମୋ ଜନ୍ମଦିନ ଆଉ ତମେ ସେଇଟା ଭୁଲି ଯାଇଛ?
ଗମାତ କରୁଥିଲି ବା। ତମ ଜନ୍ମଦିନ କିନ୍ ଭୁଲ ଯିବା? ଦେଖ, ମୁଁ ସବୁ ସିନା ଭୁଲ ଯିବି, ମାତ୍ର ତମ ବର୍ଥଡେ କିନ୍ ଭୁଲ ଯିବା? ତମର ଯିଏ ମୁଁ ଭୁଲି ନଥିଲି, ଜୋକ୍ କରିଥିଲି। ମତେ ଜଣାଥିଲା ଆଜି ତମର ଜନ୍ମଦିନ ବୋଲି।
ହେଲେ ମୋ ଗିଫ୍ଟଟା ଦିଅ।
ତମ ବର୍ଥଡେ ଗିଫ୍ଟ କି?
ହୁଁ।
ଅଛି ଆ ଭିତରେ ରଖିଛି।
ସତ କି?
ତମକୁ ବିଶ୍ୱାସ ହଉନି କି? ହଉ ରୁହ, ଆଣୁଛି। ବେବି।
ହଁ ବେବି।
ଗିଫ୍ଟଟା ମୁଁ ଜାଣିନଥିଲି କି ତମ ପାଇଁ ଦୋକାନରେ ପଇସା ଦେଇଦେଇଛି, ମାତ୍ର ଘରୁ ଆଣିବା ଭୁଲି ଯାଇଛି। ତ ଏବେ ମୁଁ ସେ ଗିଫ୍ଟଟା ଦୋକାନରୁ ଆଣିକିରି ତମକୁ ଦେଲେ ହବ କିଏ?
ସତ କହୁଛ ନା?
ହଁ ବା, ବେଶୀ ନାହିଁ, ମାତ୍ର 2 ମିନିଟ୍ ଲାଗିବ ବା। ଦୋକାନକୁ ଯାଇ ରହିବ ମତେ, ଛକ ଉପରେ ଦୋକାନଟା ଅଛି। ମୁଁ ଆସୁଛି, ୱେଟ୍ କର।
ଆଉ ଚୁଚୁନ୍ଦ୍ରା, ସବୁ ରାଇଟ୍ ନା?
ହଁ ବା, ରାଇଟ୍।
ଆଚ୍ଛା, ମୁଁ ଶୁଣିଥିଲି ତମମାନଙ୍କୁ ଏମିରେଟ୍ସ କମ୍ପାନୀ ସ୍ପନ୍ସର କରିଛି ରେ।
ହଁ।
ଓହୋ, ହେଲେ ତମମାନେ ଆଉଥରେ କେବେ ବୁଲିବାକୁ ଯାଉଛ?
ଆର ମାସ ଆଡ଼େ ଯିବୁ ବା।
ଓ।
ଆଗ ଆମେ ଯିବୁ ଦୁବାଇ, ଦୁବାଇ ପରେ ରଷିଆ ଆଡ଼େ ଯିବୁ। ଇନ୍ କରି କରିକିରି ଏସିଆର ସବୁ କଣ୍ଟ୍ରି ବୁଲିଯିବୁ।
ତମମାନେ ସବୁ ଦେଶ ଆଉ ପୁରା ପୃଥିବୀ ବୁଲିବା କଥା କହୁଛ, ମାତ୍ର ରହୁଛ କି ଘରଟାରେ ଭିକ ମଗାଳେ କୁଡ଼ିଆଟାରେ।
ତ ତମେ ଚାହୁଁଛ ଆମେ ଆମ ଗାଁ ଘର ଛାଡ଼ିକିରି ବାହାରୁ ଯିବୁ ଆଉ ମାଲଡିଭାସରେ ଘର କିଣିକି ରହୁ କି? ବାକି ସୋ କଲ୍ଡ ଇନଫ୍ଲୁଏନ୍ସର ଭଳିଆ ସ୍ପନ୍ସରସିପ୍ ପଇସାରେ ମିଛ ଲାଇଫ୍ ଦେଖେଇବା ପାଇଁ କି? ଆମ ଦ୍ୱାରା ସେଟା ହେଇପାରିବନି। ଆମେ ଜିନ୍ଦ ଅଛୁ, ପୁରା ଠିକରେ ଅଛୁ।
ଓ, ବଡ଼ ଲୋକ ଆଉ। ଆଣିଲ କି?
ହଁ, ଦେଖ ବା ତମ ଗିଫ୍ଟ। ଏବେ ବିଶ୍ୱାସ ହେଲା କି ତମର?
Happy birthday to you, happy birthday to you. ଆଉ ଗିଫ୍ଟଟା ଦେଖ।
ଏବେ ନିଅ ତମର ଜନ୍ମଦିନର ଉପହାର। ଆଉ ଆ ଭିତରେ ଫ୍ରି ଜିଓ ସିମ୍ ଡେଲ୍ ଅଛି ୟୁଜ୍ କରିବା ପାଇଁ।
ସନା, ଏଇଟା କିସ?
ତମ ଜନ୍ମଦିନର ଉପହାର ବା।
ତମ ଗିଫ୍ଟ ତମେ ଆଉ ରଖିଦିଅ। ମୋ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ଆଉ ତମେ ଯେ ଜିଓ ଫୋନ୍ଟା ଆଣିକି ମୋତେ ଦଉଛ, ଟିକେ ଲାଜ ଲାଗୁନି? ସନା, ଗିଫ୍ଟରେ ମୋତେ ଆପଲ୍ ପ୍ରଡ଼କ୍ଟ ଦରକାର, ନହେଲେ ମୋତେ ସେ ଗିଫ୍ଟ ଲୋଡ଼ା ଏକା ନାହିଁ।
ରାଗୁଛ କାଣ ବା? ତମକୁ ଏଇଟା ପସନ୍ଦ ହେଲାନି କି?
ସନା, ଆଣିବାର ଅଛି ହେଲେ କେବଳ ଆପଲ୍ ପ୍ରଡ଼କ୍ଟ ଆଣିବ। ସମସ୍ତେ ସେତେ ଏକା ୟୁଜ୍ କରୁଛନ୍ତି। ହଁ, ମୋତେ କେବଳ ଆପଲ୍ ପ୍ରଡ଼କ୍ଟ ଦରକାର।
ହେଲେ ନାନୀ, ଏବେ ନୂଆ ଫୋନଟା କିସ କରିବା? ରଖିବ ନା ଫେରେଇଦବା?
ମୁଁ କିଛି ଜାଣିନି, ମୋତେ ଖାଲି ଆପଲ୍ ପ୍ରଡ଼କ୍ଟ ଦରକାର।
ସନା ନା, ଶୁଣ ବା। ନାନୀ ଶୁଣ, ଭାଇନା ଏବେ ଯିଏ ଆପେଲର ପ୍ରଡ଼କ୍ଟ କିଣିବା ପାଇଁ, ସେଥିପାଇଁ ଆମ ଆଗ ଏ ଫୋନ୍ଟା ବିକିବାକୁ ପଡ଼ିବ। ତାପରେ ତମକୁ ସେ ପୁରୁଣା ଫୋନ୍ଟା ହେଲେ ମଧ୍ୟ ଆମକୁ ଦାନ କରିବାକୁ ପଡ଼ିବ। ସେଇଟା ବୋଲେ ବିକିଦେବା ପରେ ଯାହା ପଇସା ଆଇବ, ସେ ସବୁ ମିଶେଇକିରି ଆପଲ୍ ପ୍ରଡ଼କ୍ଟ କିଣିବୁ।
ଓ।
ହଁ। ହଉ, ଏବେ ତମେ ତମର ବର୍ଥଡେ ଗିଫ୍ଟଟା ଖୁବ୍ ଶୀଘ୍ର ପାଇବ। କାଲି ସକାଳୁ ସକାଳୁ ତମ ପାଖକୁ ତମ ଆପଲ୍ ପ୍ରଡକ୍ଟ ଘରେ ପହଞ୍ଚିଯିବ।
ସନା, ତମେ ଯଦି ମୋ ପାଇଁ ଆପଲ୍ ପ୍ରଡ଼କ୍ଟ ଆଣିପାରୁନ ହେଲେ ତମର ମୋର କାଲିଠୁ ବ୍ରେକଅପ୍ ହବ।
ଟେନସନ୍ ନିଅ ନା ବା, ସେମିତି କସ୍ମିନ କାଳ ମଧ୍ୟ ହେବାର ଆଗା ନାହିଁ। ମୁଁ ଆଉ ଚୁଚୁନ୍ଦ୍ରା ତମକୁ କାଲି ଗିଫ୍ଟ ଦଉ, ଦେଖିବନି କି?
Bye bye.
Bye bye. Chuchundra, ଏବେ ଆମ ପାଖରେ ଫୋନ୍ ସିନା ଗଦା ହେଇଗଲା, ହେଲେ ବିକିବା କାହା ପାଖରେ?
ତମେ ଟେନସନ୍ ନିଅ ନା ବା, ମୋର ସବୁ ସେଟିଂ ଅଛି।
କେତେବେଳେ ତ ଆଇଫୋନ୍ ଆଇଗଲ, ମୁଁ ଆଉ ସମ୍ଭାଳି ପାରୁନି। ତୁ ଟେନସନ୍ ନେ ନା ଲୋ, ମୋ ଆଇଫୋନ୍ ଆଜି ମୋ ପାଖକୁ ଯେମିତି ହେଲା ଆଇବ। ମୁଁ ତୋତେ କହିଥିଲି ନା, ଏବେ ଦେଖେ ମୋ ଆଇଫୋନ୍ ପଳେଇଲା। Baby, I love you, baby, I love you.
I love you too, I love you too, baby. କାଲିର ମିଷ୍ଟେକ୍ ପାଇଁ ମୋତେ କ୍ଷମା କରିଦିଅ।
ଚଳିବ ବା।
ମୁଁ ଜାଣିନଥିଲି ତମକୁ ସାଧା ଫୋନ୍ ପସନ୍ଦ ଆଣିଗଲି, ସେଥିପାଇଁ ଜିଓ ଫୋନ୍ଟା ଆଣିଦେଇଥିଲି ଆଉ।
ହଉ ଛାଡ଼ ସେ କଥା।
ମାତ୍ର ଆମ ଚୁଚୁନ୍ଦ୍ରାର ମୁଣ୍ଡକୁ ମାନିବାକୁ ପଡ଼ିବ, ତା ଯୋଗୁଁ ଆମେ କାଲି ତମ ଫୋନ୍ ଆଉ ଜିଓ ଫୋନ୍ ଦୁଇଟି ଯାକ ଇଜିଲି ବିକି ପାରିଲୁ। ଆଉ ସେ ଦୁଇଟି ଯାକ ଫୋନ୍ର ଯାହା ପଇସା ଆଇଲା, ତାହିଁରେ ଆମେ ଆପଲ୍ ପ୍ରଡକ୍ଟ କିଣିପାରିଲୁ।
Thank you. ଏଇଟା 12 ନା?
12? 12 କିସରେ?
ଓ ଗଡ୍, ମୁଁ ବିଶ୍ୱାସ କରିପାରୁନି, ସତରେ ଏଇଟା 12 କି?
ଏ, ଏଇଟା ତାଠୁ ହେଲେ ଅଧିକ ବା।
ହଁ।
ବେବି, ଏଇଟା 12 ମଧ୍ୟ ଆହୁରି ଅଧିକ ବା।
Latest iPhone, oh my God, it's so cute. ମୁଁ ଭାରି ଖୁସି, ଭାରି ଖୁସି, ଆଉ ଜମାରୁ ମୁଁ ସମ୍ଭାଳି ପାରୁନି।
ହଉ ହଉ, ଏତେ ତନ୍ଦ୍ରା କାଣେ ଦେଖାଉଛୁ, ରୁହ। ଏଇଟା ହଉଛି ଆପଲ୍ ଦୋରପଡ଼ା। ଆଉ ଏଇଟା ଆପଲ୍ ପ୍ରଡକ୍ଟଟା ତମକୁ ଭଲ ଲାଗିବ। ତମକୁ ଆଇରୁ ଭିଟାମିନ୍ ଏ ହେଲେ ମିଳିବ। ସତ କହୁଛି, ତମକୁ ଏଇଟା ପସନ୍ଦ ହବ। ଜିନିଷଟା ପୁରା ଏକ ନମ୍ବର।
ନାନୀ, ଏଇଟା ହେଉଛି
ପିନ୍ ଆପଲ୍।
ଆପଲ୍ ଭିତରେ ପିନ୍ ଯାହା ଭରିକିରି ଅଛି।
ସିଫ୍ଟି ପିନ୍ ନାହିଁ ବା, ଏଇଟା ଅଲଗା ପିନ୍ଟା। ଆଉ ଏଇଟା ହଉଛି ଆପଲ୍ ହେଭେନ୍।
ହଁ।
ଏଇଟା ଆଉ ଗୋଟେ ଆପଲ୍ ପ୍ରଡକ୍ଟ, ତମକୁ ପସନ୍ଦ ହବ। ଏ ଜିନିଷଟା ସ୍ୱର୍ଗରେ ବନେଇକି ଆଇଛି, ଏଇଟା ତମେ ଖାଇଲେ ଜାଣିବ। ଆଉ ତମ ପାଇଁ ଅଣା ହେଇଛି ଆପଲ୍ ସାଇଡର, ଏକ ନମ୍ବର ପ୍ରଡକ୍ଟ ଆଉ ବଢିଆ ଜିନିଷଟା। ତମକୁ ଏଇଟା ହେଲେ ଭଲ ଲାଗିବ। ଏଇଟା ଆପଲ୍ ବିଟର୍ସ ଭଳିଆ। ଯଦି ତମକୁ ଏସବୁ ଆପଲ୍ର ପ୍ରଡକ୍ଟ ଭଲ ଲାଗିଲାନି ବେଲେ ଆହୁରି ଅଛି ଦେଖ। ତମ ପାଇଁ ଖାଲି ଆପଲ୍ କେଜ୍ରେ ହେଲେ ଅଣା ହେଇଛି। ତମକୁ ଯଦି ବାକି ସବୁ ଭଲ ଲାଗିଲାନି ହେଲେ ତମେ ଆପଲ୍ ଦ୍ୱାରା ଆପଲ୍ ପ୍ରଡକ୍ଟ ବନେଇ ପାରିବ। ଆଉ ତମକୁ କେମିତି ଲାଗିଲା କୁହ?
ସନା, ଏଟା କିସ ହେ?
କିସ? ଆପଲ୍ର ପ୍ରଡକ୍ଟ ଆଣିବା ପାଇଁ କହିଥିଲ ପରା ତମେ।
କିସ କହି ଗଲା, ସବୁ ଗଲା ସନା।
ହେଁ? ନାନୀ, ଏବେ କିସ ହେଲା ବା? ତମକୁ ଏବେ ଆପଲ୍ ପ୍ରଡକ୍ଟ ଲୋଡ଼ା ନାହିଁ କି?
କିସ କହିବି ବୋଲେ, ମୋ ଫୋନ ସନା, ମୋ ଫୋନ କାଇଁ?
ଆମେ ତମ ଫୋନ୍ଟା ହେଲେ ବିକିଲୁ ପରା, ଏ ଯାହା ପଇସା ଆଇଲା ତାହିଁରେ ତମକୁ ଆପଲ୍ ପ୍ରଡକ୍ଟ ଆଣିଦେଲୁ।
ଗଲା।
କଣ ହେଲା ରେ?
ତମେ କହିଥିଲ ତମକୁ ଆପଲ୍ ପ୍ରଡକ୍ଟ ଦରକାର, ସେଥିପାଇଁ ତମ ମନ ଖୁସି କରିବା ପାଇଁ ଆମେ ଆଣିଲୁ। ଏବେ ତମେ ଆହୁରି ପାଟି କରୁଛ। ଠିକ ଅଛି ଭାଇନା, ମତେ ଲାଗୁଛି ଆପଲ୍ ଟିକେ କମ୍ ଆଣିଥିଲେ ପରା। ଚାଲ ଯେ ଆଉ ଆପଲ୍ କେଜିରେ ଆଣିଦବା।
ଓହୋ, ଇନ୍ତି କଥା କି? ଆପଲ୍ କମ ପଡ଼ିଯାଇଥିଲା କି? ଆମେ ତମ ପାଇଁ କାକୁଡ଼ି ଆଣିଦବୁ, ତାଇଁ ତମେ ବାକି ଯୋଉ ଫ୍ଲେଭର ବନେଇବାର ଅଛି ବନେଇବ। ତମକୁ ଯାହା ଇଚ୍ଛା ସେ ଟାଇପର ଆପଲ୍ ପ୍ରଡକ୍ଟ ବନେଇବ ଆଉ।
ବାୟା ରେ।
ତମକୁ କିସ ଦରକାର ବା?
ଆଉ କଣ ଦରକାର ତମକୁ?
ମୋ ଫୋନ ଦେ, ମୋ ଫୋନ ଦେ ରେ।
ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟା ତମକୁ କେମିତି ଲାଗିଲା କମେଣ୍ଟ କର। ତମ ସାଙ୍ଗସାଥିରେ ଯେତିକି ଆଇଫୋନ୍ ବାୟା ବାୟାଣୀ ଅଛନ୍ତି ସେ ସବୁ ଯାଉ ଭିଡ଼ିଓ ଟ୍ୟାଗ୍ କର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯିଏ ଚ୍ୟାନେଲ ପ୍ରିଭିୟସ୍ ଭିଡ଼ିଓ ଯାଏ ଏପର୍ଯ୍ୟନ୍ତ ଦେଖିନ, ଚ୍ୟାନେଲକୁ ଭିଜିଟ୍ କରି ଦେଖ। ଆଉ ଆମର ସୋସିଆଲ ମିଡ଼ିଆ ପେଜ୍ ଯାଉ ଗଲେ ଫଲୋ ମାର। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।